ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସ୍ନାକ୍ସ ଏବଂ ଡିନର କରିବାକୁ ଯାଉଥିଲି, ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି କେମିତି ଗୋଟିଏ ପ୍ରକାରର ପୁରରେ କେମିତି ସେଇ ଡିନର ଏବଂ ସ୍ନାକ୍ସଟି ତିଆରି ହେଉଛି ଏବଂ ତାକୁ କେମିତି ଷ୍ଟକ୍ କରିକି ରଖିପାରିବେ। ସେଇ ଚାଲନ୍ତୁ ଆଜି ସେଇ ରେସିପିଟି ଶିଖିବା ଏବଂ ଗ୍ରୀନ୍ ଚଟଣିର ରେସିପିଟି ମଧ୍ୟ ଶିଖିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼ରେ ଥିବା ବେଲ୍ଟିକୁ କ୍ଲିକ୍ କରିବେ, ଯେମିତି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ତାର ରେସିପିଟି ଶିଖିବା ଏବଂ ତାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଜାଣିନେବା, କ'ଣ କ'ଣ ଦରକାର। ଘଣ୍ଟେ 2 ଘଣ୍ଟା ପୂର୍ବରୁ ମୁଁ ବୁଟ ଡାଲିକୁ ଧୋଇକିରି ବତୁରେଇ ଦେଇଥିଲି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଛାଣିଦେବା, କିନ୍ତୁ ପାଣି ଦେଇକି ଏଥିରେ ଗ୍ରାଇଣ୍ଡିଙ୍ଗ କରିବା। ଅଧା କପ୍ ଟିକେ ଅଧିକା ଆମେ ପାଣି ଦେବା, ଆଉ ଦରକାର ପଡ଼ିଲେ ବି ଆଉ ଟିକେ ପାଣି ଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଛି। ଅଧ କପେ ଖଣ୍ଡେ ପାଣି ଦିଆହେଇଛି, ହେଇଗଲା। ତାକୁ ଆମେ ଏବେ କ'ଣ କରିବା? ସାଙ୍ଗେ ସାଙ୍ଗେ ଜନ୍ତିବା। 2-3 ଚାମଚ ତେଲ ଦେବା, ଜିରା ଦେବା, ଟିକେ ହେଙ୍ଗୁ ଦେବା, ଅଦା ଗ୍ରେଟ୍ କରିକି ରଖିଥିଲି, ଅଦା ଦେବା, ଭୃସଙ୍ଗ ପତ୍ର ଦେବା, କଞ୍ଚା ଲଙ୍କା ଦେବା, ତାପରେ ଏ ଯେଉଁ ବୁଟ ଡାଲିକି ବାଟିକି ରଖିଛି, ତାକୁ ପକେଇବା। ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ରେଡ୍ ଚିଲି ପାଉଡ଼ର। ତାପରେ ତାକୁ ଜନ୍ତିବା। ପ୍ରଥମେ କିଛି ସମୟ ଅନ୍ କରିବା, ତାପରେ ତାକୁ ସିମ୍ରେ ଜନ୍ତିବା। ଏତେ ବଢ଼ିଆ କଚୁଡ଼ି, ଏତେ ବଢ଼ିଆ ପରଟା ହେବ, ଆଳୁ ପରଟାକୁ ବି ଲୋକ ଭୁଲିଯିବେ। ଧୀରେ ଧୀରେ ସେ ବସିଗଲାଣି। ଏହି ସମୟରେ ଆମେ ଧନିଆ, ପୋଦିନା ସବୁ ପକାଇଦେବା, କାରଣ ତା ଭିତରେ ସେ ସିଝିଯିବ, ଫ୍ଲେଭର ମଧ୍ୟ ତାର ଭଲ ଆସିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଏମିତି ତାକୁ ଖେଳଉଥିବା, ଜନ୍ତୁଥିବା। 15-20 ମିନିଟ୍ ଲାଗିବ ସେ ଝୁରଝୁର ହେବା ପାଇଁ। ପୁରା ଝୁରଝୁର ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ତାପରେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ କଚୁଡ଼ିଟି ତିଆରି କରିବା। ଘୋଡ଼େଇ ଘୋଡ଼େଇ ତାକୁ ସିମ୍ରେ, ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ଝୁରଝୁରା ହେଇଯିବ। ତାକୁ ଆମେ କଚୁଡ଼ି ହେଉ କି ପରଟା ହେଉ, ଯାହା ବି କରିଲେ ଆପଣ କରିପାରିବେ ଏବଂ ଷ୍ଟୋର୍ କରିକି ମଧ୍ୟ ଏୟାରଟାଇଟ୍ ଡବାରେ ରଖିପାରିବେ ଫ୍ରିଜରେ। ଅଧା କପ୍ ସୁଜି ନେବା, ଅଧା କପ୍ରୁ ଟିକିଏ ଅଧିକା, 3/4 କପ୍ ଅଟା ନେବା, ସ୍ୱାଦ ଅନୁସାରେ ଲୁଣ ନେବା, କଳା ଜିରା ନେବା ବା କଲୌଞ୍ଜି, ତାକୁ ଏମିତି ହାତରେ ମଳିଦେବା, କସୁରୀ ମେଥି ଟିକେ ନେବା। କସୁରୀ ମେଥିକୁ ହାତରେ ଏମିତି ମଳିକି ନେବା, ତାକୁ ଏମିତି ଗୋଳେଇ ଦେବା। ଜଷ୍ଟ ନଖ ଉଷୁମ ପାଣିରେ ଆମେ ଡୋଟି ତିଆରି କରିବା। ଡୋଟି ତିଆରି ହେଇଗଲା। ଇଏ ଟିକେ ଫୁଲିଯିବ, ତେଣୁ ତାକୁ ଆମେ ଛାଡ଼ିଦେବା, ଘୋଡ଼େଇ ଦେବା। ଅଟାକୁ ମଧ୍ୟ ଯେମିତି ଅଟା ଚକଟା ହୁଏ, ସେମିତି ମଧ୍ୟ ୟାକୁ ଚକଟିବା। କସୁରୀ ମେଥି, ଚିଲି ଫ୍ଲେକ୍ସ ପକାଇବା କଥା, ମୋ ପାଖରେ ଚିଲି ଫ୍ଲେକ୍ସ ନାହିଁ, ସେଥିପାଇଁ ମୁଁ କିଛି ରାଗ ଲଙ୍କା ଗୁଣ୍ଡ ଟିକେ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଯେପରି ଆପଣ ଅଟା ଚକଟନ୍ତି ପରଟା କରିବା ପାଇଁ, ସେହିପରି ଆଳୁ ପରଟା, ଯାହା ଯେକୌଣସି ପରଟା କରିବା ପାଇଁ ସେହିପରି ସେମିତି ତାକୁ ଚକଟି ଦେବା। ଆମେ ଘୋଡ଼େଇକି ଥୋଇଦେବା। 10-15 ମିନିଟ୍ ପରେ ଆମେ ଏହାକୁ କରିବା। ଟିକେ 10 ମିନିଟ୍ ଅଟାକୁ ଛାଡ଼ିଦେବା। ଆମେ ପ୍ରଥମେ ଗ୍ରୀନ୍ ଚଟଣିଟା ବନେଇଦେବା।
ଗୋଟେ ଅଦାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। କଞ୍ଚା ଲଙ୍କା 2ଟା, ଦେଖନ୍ତୁ, କଞ୍ଚା ଲଙ୍କା 2ଟା, ଅଳ୍ପ ପୋଦିନା, ଧନିଆକୁ ଦେଖନ୍ତୁ, ଧନିଆକୁ ଟିକେ କାଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି। ଯଦି ଆପଣଙ୍କୁ ଚିନି ଦରକାର ନାହିଁ, ଆପଣ ଏହାକୁ ସ୍କିପ୍ କରିପାରିବେ। ତେନ୍ତୁଳି ରସ ଟିକେ। ଆପଣ ଯଦି ତେନ୍ତୁଳି ରସ ବଦଳରେ ଦହି ଦେଇପାରିବେ, ତାହେଲେ ଦେବେ। ମୋତେ ତେନ୍ତୁଳି ରସ ଭଲ ଲାଗେ, ସେଥିପାଇଁ ମୁଁ ତେନ୍ତୁଳି ରସ ଦେଇ କରୁଛି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରୀନ୍ ଚଟଣିଟି କରିବା। ଦେଖନ୍ତୁ, ଗ୍ରୀନ୍ ଚଟଣି ଜୁସ୍ ଦେବା ପାଇଁ ଆପଣ ଚାହିଁଲେ ଏଥିରେ ଦହି ବି ଦେଇପାରିବେ, ଲେମ୍ବୁ ବି ଦେଇପାରିବେ, ସବୁ। ସ୍ୟାଣ୍ଡୱିଚରେ ହେଉ କି ପିଜାରେ ହେଉ କି ଆଳୁ ପରଟା ହେଉ କି ବୁଟ ପରଟା ହେଉ, ଯେକୌଣସି ଖାଲି ସାଧା ପରଟାରେ ବି ଆପଣଙ୍କ ଯଦି ଭଲ ଲାଗେ ଖାଇବେ ଆପଣ ଏହାକୁ। ମୋତେ ତେନ୍ତୁଳିର ମଣ୍ଡ ଦେଇ କରିବାକୁ ଭଲ ଲାଗେ ବୋଲି ମୁଁ ତେନ୍ତୁଳିର ମଣ୍ଡ ଦେଲି। ଆପଣ ଏହାକୁ ଚାହିଁଲେ ଦହି ଦେଇପାରିବେ। ଆପଣଙ୍କୁ ଯେକୌଣସି ଖଟା ଭଲ ଲାଗେ, ସେଇ ଖଟା ଦେଇକି ଆପଣ ମଧ୍ୟ କରିପାରିବେ। ଏହାକୁ ବହୁତ ଦିନ ଷ୍ଟୋର୍ କରି ମଧ୍ୟ ଫ୍ରିଜରେ ରଖିପାରିବେ। ବୁଟ ଡାଲିର ପୁରଟି ଯେଉଁ ଷ୍ଟଫିଂଟି କଲି ଜନ୍ତିକିରି, କେତେ ବଢ଼ିଆ ହେଇଗଲା ଦେଖନ୍ତୁ। ପୁରା ଶୁଖିଲା ଶୁଖିଲା, ପୁରା ଏମିତି ମଳି ମଳିକା ଆମେ ପୁର ଦେଇକି କରିବା। ଆପଣ ଯଦି ଏଥିରେ ପିଆଜ ରସୁଣ ଖାଇବେ, ପକାଇବେ। ତାପରେ କ'ଣ କରିବା? ଯେଉଁ ଅଟା ସୁଜିକି ଆମେ ରଖିଥିଲେ, ତାକୁ ଆଉ ଟିକେ ହାତରେ ମଳିଦେବା ଆଉ ଟିକେ। ଦେଖନ୍ତୁ, ଯେପରି ଅଟାର ଗୁଳା ନିଆ ହୁଏ, ସେପରି ନେଇ ଆମେ ତାକୁ ମଣ୍ଡା ପିଠା ପରି ବା ଛଣା ପିଠା ହେଲା ପରି ଆମେ ତାକୁ ଗଢ଼ିବା। ଗଢ଼ିକି ଏ ପୁରକୁ ତା ଦେହରେ, ଯେଉଁ ଖଳି ଜନ୍ତି ଥିଲେ, ବୁଟ ଡାଲିର ଖଳି ଜନ୍ତି ଥିଲେ, ତାକୁ ଆମେ ଦେବା। ଏମିତି ହାତରେ ତାକୁ ଏମିତି ଖେଳେଇ ଦେବା, ଯେମିତି ଚୁନା କରିଦେବା, ଯେମିତି ଚୁନା ହେବ। ଦେଖନ୍ତୁ, ଆମେ ତାକୁ ଯେମିତି ପିଠାଟି କରା, ବହୁତ ଟେଷ୍ଟ। ଦେଖନ୍ତୁ, କିଛି ଫିଟିବନି, କିଛି ହେବନି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଗୁଡ଼ିକ କରିକିରି ଥୋଇଛି। ତାକୁ ଏବେ ଯିବା ଛାଣିବା। ତାତିଗଲାଣି, ଆମେ ଏବେ ତାକୁ ପକେଇବା। ସିମ୍ରେ ଦେଇକି ତାକୁ ପକେଇବା, ନହେଲେ ପୋଡ଼ିଯିବ। ଏବେ ଚାରିଟା ଯାକ ଏକାଥରେ ପକେଇଦେବା ସିମ୍ରେ। ଏବେ ସେ ହେବ, ଲେଉଟେଇବା। ଲୋ ଫ୍ଲେମ୍ରେ ହିଁ ହେବ। 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ କରିଦେଇଥିଲି। ଦେଖନ୍ତୁ, ହେଇଗଲା। ଆମେ ତାକୁ ବାହାର କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଆମେ ତାକୁ ବାହାର କରିଦେବା। କେତେ ବଢ଼ିଆ ହେଇଛି। ଏବେ ଆମେ ପରଠାଟି କରିବା। ବୁଟ ଡାଲି ଯେଉଁ ଜନ୍ତି ଥିଲେ, ଆମେ ତାକୁ ଏଇ ଜନ୍ତାଟିକୁ ଦେବା। ସେ ଯେତେ ମୁଣ୍ଡା ଥିଲେ ବି, ସେ ଯେତେବେଳେ ବେଲିବେ, ଆପଣଙ୍କର ସେ ବେଲି ହେଇଯିବ, କିଛି ଅସୁବିଧା ହେବନି। ଦେଖନ୍ତୁ, ଯେମିତି କରିଥିଲେ ବୁଟ ଡାଲିର କଚୁଡ଼ିଟି ସେମିତି, କିନ୍ତୁ ଏଇଟା ଅଟାରେ ଖାଲି, ସେ ଅଟା ସୁଜିରେ ଏଇଟା ପରଠା ହେବ। ଆଉ ଗୋଟେ ପ୍ରକାର ହେଇପାରିବ, ତାକୁ ବେଲିକିରି। ଦେଖନ୍ତୁ, ପୁର ଦେଇଦେଲେ, ତାପରେ ଏମିତି ଇଭିନଲି ତାକୁ ବେଲି ଦେଇକି ତାକୁ ଏମିତି ପୁର ଦେଇ କରିବେ। ଦେଖନ୍ତୁ, ଟିକେ ଅଟା ଦେଇ ତାକୁ ଆମେ ବେଲିଦେବା। ଏହିପରି ଭାବରେ ଆମେ ସବୁଗୁଡ଼ିକ କରିବା। ଦେଖିଲେ? ଆମେ ଯାହାକୁ ଗୁଳା କରି ଯେଉଁ ପୁର କଢ଼ିକିରି ରଖିଥିଲେ, ତାକୁ ମଧ୍ୟ ବେଲିବା। ଦେଖନ୍ତୁ, ଏହିପରି ଭାବରେ ସବୁଗୁଡ଼ାକ ଆମେ ବେଲିଦେବା। ତା ଭିତରେ ଯେଉଁ ମୁଣ୍ଡା ମୁଣ୍ଡା ହେଇ ରହିଛି, ସେ ବଳେ ବେଲି ହେଇଯିବ। ହେଇଗଲା, ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ପରଟାଟି ତିଆରି କରିବା। ପରଟାଟି ଏବେ ତିଆରି କରିବା। ତେଲ ଟିକେ ଅଧିକା ହେଇଗଲେ ଆମେ ତା ଉପରେ ଆଉ ଗୋଟେ ପରଟା ପକାଇଦେଲେ ସେ ବଳେ ତେଲଟି ତା ଦେହରେ ସୋକ୍ କରିଯିବ। ହେଇଗଲା। ଏହିପରି ଭାବରେ ଆମେ ସବୁ ପରଟା ଗୁଡ଼ିକ କରିଯିବା।
ଦେଖନ୍ତୁ, ପରଟାଟି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆମେ ଗ୍ୟାସକୁ ସିମ୍ କରିକି ତାକୁ ଏବେ ଟିକେ ଟିକେ ତେଲ ଦରକାର, ବେଶୀ ଗୁଡ଼େ ତେଲ ଦରକାର ନାହିଁ। ଦେଖନ୍ତୁ, ଅଳ୍ପ ଟିକେ ଠୋପେ ଠୋପେ ତେଲ ପକାଇ ତାକୁ କରିବା। ଯେମିତି ହେଉଛି ବି ବଢ଼ିଆ, ସେମିତି ପାଟିକୁ ମଧ୍ୟ ବହୁତ ବଢ଼ିଆ, ବହୁତ ଟେଷ୍ଟ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ଦିଶୁନି? ପୁରା ବୁଟ କଚୁଡ଼ି ଯେମିତି ଦୋକାନରେ, ରାଜସ୍ଥାନୀ ଦୋକାନରେ ମିଳେ। ଦେଖନ୍ତୁ, ପୁରା ବଢ଼ିଆ ହେଇଛି, ପୁରା ବହୁତ ସୁନ୍ଦର ହେଇଛି। ମାନେ ଆପଣ ଖାଇକିରି କରିକିରି ଦେଖନ୍ତୁ, ଖାଆନ୍ତୁ, ଦେଖିବେ, ଜାଣିବେ କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଏଇ ପରଟାଟି, ବୁଟ ଡାଲିର ପରଟା। ମାନେ ଏତେ ବଢ଼ିଆ ଲାଗିବ, ଖାଇ କରିକିରି ଦେଖନ୍ତୁ, ଜାଣିବେ। ପୁରା ପରସ୍ତ ପରସ୍ତ କେମିତି ଦେଖନ୍ତୁ, ହେଇ ପୁରା ଯେମିତି ପରସ୍ତ ପରସ୍ତ ହେଇକି ଉଠିଯିବ। କିଛି ମାନେ ଲାଗିବନି, ଖାଇଲା ବେଳେ ଝୁରଝୁର ହେଇ ଝରି ପଡ଼ିବ। ଏଇ ଚଟଣି ସାଙ୍ଗରେ କରି ଦେଖିବେ, ଖାଇବେ, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। କରିକିରି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିଲେ ତ ସ୍ନାକ୍ସଟି ଏବଂ ଡିନରଟି କେତେ ଭଲ ଭାବରେ ରେଡ଼ି ହେଇଗଲା। ଯେହେତୁ ଅଟା ଆଉ ସୁଜିରେ ତିଆରି, ବହୁତ ମୁସମୁସିଆ ମଧ୍ୟ ଏବଂ ପୁରଟି ବହୁତ ଟେଷ୍ଟ। ଆଉ ପରଟା ଏବଂ କଚୁଡ଼ି କଲେ ପିଲାମାନଙ୍କୁ ବହୁତ ଭଲ ଲାଗେ। ସେମାନେ ଆଳୁ ପରଟା ମଧ୍ୟ ଖାଇବାକୁ ଭୁଲିଯିବେ, ଏତେ ଟେଷ୍ଟ ଲାଗେ। ତେଣୁ ଆପଣ ଏଇଟା କରନ୍ତୁ ଏବଂ ଷ୍ଟକ୍ କରିକି ମଧ୍ୟ ଫ୍ରିଜରେ ଏୟାରଟାଇଟ୍ ଡବାରେ ମାସେ ପର୍ଯ୍ୟନ୍ତ ରଖିପାରିବେ। ଯେତେବେଳେ ଯିଏ ଆସିବ ବି ଦରକାର ହେବ, ସାଙ୍ଗେ ସାଙ୍ଗେ କରିକି ଦେଇପାରିବେ ଏବଂ ଟିଫିନ୍ ମଧ୍ୟ ନେଇପାରିବେ। ଟ୍ରେନରେ ଗଲେ 3-4 ଦିନ ମଧ୍ୟ ଟିଫିନରେ ନେଇପାରିବେ ଏବଂ ଟିଫିନ୍ ମଧ୍ୟ ଅଫିସ୍ ହେଉ କି ଯେଉଁଠିକି ହେଲେ, କଲେଜ ହେଉ, ନେଇପାରିବେ। ତେଣୁ ଆପଣ କରନ୍ତୁ ଏବଂ ଖାଆନ୍ତୁ ଏବଂ ଚଟଣି ସାହାଯ୍ୟରେ କି କ୍ୟାଚଅପ୍ ସାହାଯ୍ୟରେ ଖାଆନ୍ତୁ, କିନ୍ତୁ ପ୍ରକୃତରେ ଗ୍ରୀନ୍ ଚଟଣି ସାଙ୍ଗରେ ତା'ର ଟେଷ୍ଟଟି ବହୁତ ଭଲ ଲାଗେ। ରାଗ ହେଇଥିବ ଟିକେ, ବହୁତ ଟେଷ୍ଟ ଲାଗେ। ତେଣୁ ଆପଣ କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ପରଟା ଏବଂ କଚୁଡ଼ି କଲେ କି ନାହିଁ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।